ହିନ୍ଦୁ ଧର୍ମର ପର୍ବମାନଙ୍କ ମଧ୍ୟରେ ବିଷୁବ ସଂକ୍ରାନ୍ତିରେ ଏକ ନିଆରା ପରମ୍ପରା ଦେଖିବାକୁ ମିଳିଥାଏ। କେଉଁଠି ଓଡ଼ିଆ ନବବର୍ଷ ପାଳିତ ହୁଏ ତ ପୁଣି କେଉଁଠି ଜମିଥାଏ ପଣାର ଆସର। ଏଇ ଯେମିତିକି ଭଦ୍ରକ ବନ୍ତ ବ୍ଲକ ନିକାଞ୍ଚନ ପଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି ପାଟୁଆ ପର୍ବ। ଏହି ପର୍ବରେ ମାନସିକଧାରୀଙ୍କ ବିଭିନ୍ନ ଢଙ୍ଗରେ ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବାର ଦୃଶ୍ୟ ବେଶ ଆକର୍ଷଣୀୟ ଥିଲା।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିକାଞ୍ଚନ ପଲ୍ଲୀ ଗ୍ରାମ ଚକିର ଅଧିଷ୍ଠାତ୍ରୀ ଦେବୀ ମା ରତ୍ନ ଜାଗୁଳେଇ। ପବିତ୍ର ସଂକ୍ରାନ୍ତି ଉପଲକ୍ଷେ 7 ଦିନ ଧରି ମାଙ୍କ ପୀଠରେ ଉତ୍ସବ ମୁଖର ହୋଇଥାଏ। ଏହି ମେଳାର ଶେଷ ଦିନରେ ମାନସିକଧାରୀ ଭକ୍ତମାନେ ପାଟୁଆ ସାଜି ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ସ୍ଥାନୀୟ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମନ୍ଦିର ସାମ୍ନାରେ ଖୋଳା ହୋଇଥିବା ଏହି ଅଗ୍ନିକୁଣ୍ଡରେ ଖାଲି ପାଦରେ ଚାଲିବା ପାଇଁ ପ୍ରସ୍ତୁତ ହୋଇଥାନ୍ତି ପାଟୁଆମାନେ, ଯାହାକୁ ଦେଖିବା ପରେ ଉପସ୍ଥିତ ଭକ୍ତଙ୍କ ଲୋମ ଟାଙ୍କୁରି ଯାଇଥାଏ। ଏହି ଡହ ଡହ ନିଆଁରେ ଖାଲି ପାଦରେ ନିଷ୍ଠାର ସହ ଚାଲିଲେ କିଛି କଷ୍ଟ ନ ହେବା ସହ ମନସ୍କାମନା ପୂରଣ ହୁଏ ବୋଲି ଭକ୍ତମାନେ କୁହନ୍ତି।
ମୁଁ 19 ବର୍ଷ ହେଲା ପାଟୁଆ ହେଇ ଚାଲୁଛି, ଆଉ ଏଇ ମାଆଙ୍କର ବିଶ୍ୱାସ ଅନୁସାରେ ମୁଁ ବହୁତ ଚମତ୍କାର ଜିନିଷ ଏଠି ମୁଁ ପାଉଛି। ଆଉ ନିଆଁର ଚାଲିବାଟା ବହୁତ ମାନେ ସାମାନ୍ୟ ଗୋଟେ ଜିନିଷ ଚାଲିପାରୁନୁ ଆମେ, ସେଇ ମାଆଙ୍କର ଆମେ ଚାଲିକି ଯାଉଛୁ, କିଛି ବି ଜଣା ପଡ଼ୁନାହିଁ କେମିତି କ'ଣ ଯାଉଛୁ, ଆଉ ଦେହର ଆମେ କଣ୍ଟା ଫୁଡ଼ଉଛୁ ତା ବି ଆମେ ଜାଣିପାରୁନୁ।
ଅନେକ ଦିନ ମା ମାନସିକ କରିଥିଲେ, ମୋ ଦେହ ପୁରା ଖରାପ ହେଇଯାଇଥିଲା, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଆମେ ଠିକ୍ ରହି ସାଙ୍ଗେ ଆମେ ଆମ ଘର ମାନେ ଘର କଥା ନେଇ ଦେହ ପା ଭଲ ରହୁଛି।
ଶହ ଶହ ବର୍ଷ ଧରି ଅନୁଷ୍ଠିତ ଏହି ମେଳାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମାନସିକଧାରୀ ପାଟୁଆ ହୋଇଥାନ୍ତି। ଏହି ପାଟୁଆମାନେ ନିଜ ଅଣ୍ଟାରେ କଣ୍ଟା ଫୋଡ଼ିବା ସହ ଅଗ୍ନି ପରୀକ୍ଷା ଓ ଶେଷରେ ଉଡ଼ା ପର୍ବ ହୋଇଥାଏ। ଏହାକୁ ଦେଖିବା ପାଇଁ ଆଖପାଖ ବହୁ ପଞ୍ଚାୟତରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ଏହି ପର୍ବରେ 8ରୁ 10 ଦିନ ଧରି ଦୋକାନ ବଜାରର ମେଳା ଲାଗି ରହିଥାଏ।
ଦୀର୍ଘ ଶହ ଶହ ବର୍ଷ ଧରିକି ଏଠି ଏ କାର୍ଯ୍ୟକ୍ରମ ଚାଲି ଆସିଛି। ସଂକ୍ରାନ୍ତି ଦିନ ଆମର ଏଠି ଯେଉଁ ଅଧିଷ୍ଠାତ୍ରୀ ଦେବୀ ବୁଢ଼ୀ ଜାଗୁଳେଇ ଅଛନ୍ତି, ତାଙ୍କ ପାଖକୁ ପିଲାମାନେ ଯାଆନ୍ତି, ସେଠି ପୂଜା ଅର୍ଚ୍ଚନା ହୁଏ ଏବଂ ସେଠି ବହୁ ଭକ୍ତ, ହଜାର ହଜାର ଭକ୍ତ ସେଠି ଆସନ୍ତି, ମାଙ୍କ ଦର୍ଶନ କରନ୍ତି ଏବଂ ଭୋଗରାଗ ମଧ୍ୟ କରନ୍ତି। ଏମିତି ଅନେକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ।
ବିଶ୍ୱାସ ହେଉ କି ଅନ୍ଧବିଶ୍ୱାସ, କିନ୍ତୁ ଏହି ପାଟୁଆମାନେ ଭକ୍ତମାନଙ୍କ ସମର୍ପଣ ଦେଖିବା ପରେ ମଣିଷ ମନରେ ଏକ ଆଧ୍ୟାତ୍ମିକ ଚିନ୍ତା ଚେତନା ସୃଷ୍ଟି ହୋଇଥାଏ। ଭଦ୍ରକରୁ ଚିନ୍ମୟ କୁମାର ମାଝୀ, MBC news.